ଦର୍ଶକ ବନ୍ଧୁ, ଦୃଶ୍ୟ ଦେଖନ୍ତୁ, କରୋନା ଟୀକା କେନ୍ଦ୍ରରେ କେମିତି ଭିଡ଼। ଦେଖିଲେ ଲାଗୁଛି ସତେ ଯେମିତି ଏଠାକୁ ଟୀକା ନେବା ପାଇଁ ନୁହେଁ, ବରଂ କରୋନା ନେବା ପାଇଁ ଆସିଛନ୍ତି ଲୋକମାନେ। ତେବେ ଏ ଦୃଶ୍ୟଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ବେହେରାମାଲ ଟୀକା କେନ୍ଦ୍ରର ଦୃଶ୍ୟ, ଯାହାକି ଟୀକା ନେବା ପାଇଁ ଟୀକା କେନ୍ଦ୍ର ବାହାରେ ଶତାଧିକ ଲୋକମାନେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଏପରିକି ଟୀକା କେନ୍ଦ୍ର ଖୋଲିବା ପୂର୍ବରୁ ଲୋକମାନେ ଏଠାକୁ ଆସି ଭିଡ଼ ଜମାଇବା ସହ ଠେଲାପେଲା ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ଲୋକମାନେ ଟୀକା ନେବା ପାଇଁ ସାମାଜିକ ଦୂରତାକୁ ମଧ୍ୟ ଭୁଲି ଯାଇଛନ୍ତି। ତେଣୁ ଏଠାକାର ଦୃଶ୍ୟ ବୟାନ କରୁଛି ଯେ ଏଠାରେ କରୋନା ବ୍ୟାପିବାର ମଧ୍ୟ ଆଶଙ୍କା କରାଯାଉଛି। ସେପଟେ ଏହି କେନ୍ଦ୍ରରେ 18ରୁ 44 ବର୍ଷ ସହ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ଟୀକାକରଣ କରାଯିବାର ବ୍ୟବସ୍ଥା ହୋଇଛି। ହେଲେ କିଛି ଲୋକମାନେ ସ୍ଲଟ୍ ବୁକିଂ କରି ଆସିଥିବା ବେଳେ ଆଉ କିଛି ଲୋକମାନେ ବିନା ବୁକିଂରେ ମଧ୍ୟ ଭିଡ଼ ଜମାଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।